ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ୫ଥର ମୁଖ୍ୟମନ୍ତ୍ରୀ। ସରଳ ଓ ନିରାଡମ୍ବର ଜୀବନଶୈଳୀ ପାଇଁ ସବୁବେଳେ ସେ ଚର୍ଚ୍ଚାରେ ଅଛନ୍ତି। ଯାହା ପୁଣି ଥରେ ସମ୍ପତ୍ତି ତାଲିକାରୁ ସ୍ପଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରେ ୧୯୮୦ ମସିହାର ପୁରୁଣା ମଡେଲ ଆମ୍ବାସଡର କାରଟିଏ ରହିଛି, ଯାହାର ମୂଲ୍ୟ ମାତ୍ର ୬୪୩୦ ଟଙ୍କା। ମୁଖ୍ୟମନ୍ତ୍ରୀ ଋଣ କରିନଥିବା ସମ୍ପତ୍ତି ଉଲ୍ଲେଖ ଅଛି। ଭୁବନେଶ୍ୱର ନବୀନ ନିବାସ କୋଠା ଓ ଜମିରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ୨/୩ ଭାଗ। ସେହିପରି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁରେ କୌଣସି ଚାରିଚକିଆ ଗାଡ଼ି ନାହିଁ।
୨୦୧୯ ପରଠୁ ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଫାଇନାନ୍ସିଆଲ ଇୟରରେ ଆମମାନଙ୍କର ସମ୍ପତ୍ତି ତାଲିକା ଆମେମାନେ ଦେଇଛୁ। ଏଇଟା ପବ୍ଲିକ ଡୋମେନରେ ଅଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଅନ୍ୟ ସମସ୍ତ, କେବଳ ଯେ ନେତା ମନ୍ତ୍ରୀ ତାହା ନୁହେଁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନେ ମଧ୍ୟ ଉତ୍ତରଦାୟୀ ଅଛନ୍ତି। ଯେହେତୁ ଆମେ ସରକାର ଗଢ଼ିଛୁ ଲୋକମାନଙ୍କର ଭୋଟ, ଲୋକମାନଙ୍କ ଭଲ ପାଇବାରେ, ଲୋକମାନଙ୍କ ବିଶ୍ୱାସରେ, ତେଣୁ ସେ ଲୋକମାନଙ୍କ ପାଖରେ ଆମେ ଉତ୍ତରଦାୟୀ। ଲୋକବେଳେ କୁହନ୍ତି ଯେ ନେତା ମନ୍ତ୍ରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବା କ'ଣ କ'ଣ ଅଛନ୍ତି, ଲୋକମାନଙ୍କ ପାଖରେ ସେ ଖବର ପବ୍ଲିକ ଡୋମେନରେ ରହିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ତ ସମସ୍ତ ସାର୍ବଜନୀନ କରିବା ପାଇଁ ଦିଆ ହେଇସାରିଛି। ତେଣୁ ନିଶ୍ଚିତ ଭାବେ ଆଜି ସମସ୍ତଙ୍କର ଯେଉଁ ସାର୍ବଜନିକ ହେଇସାରିଛି।
ସବୁଠାରୁ ଧନୀ ମନ୍ତ୍ରୀ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନାଁ ଚର୍ଚ୍ଚାକୁ ଆସିଛି। ତାଙ୍କ ପତ୍ନୀଙ୍କ ନାଁରେ ୬୫ଟି ଗାଡ଼ି ଅଛି। ଏହି ଗାଡ଼ିଗୁଡ଼ିକ କମର୍ସିଆଲ। ୨୦୨୧ ମସିହାରେ ୧୮ଟି ଗାଡ଼ି କିଣିଛନ୍ତି। ସେହିପରି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କର ୨୦୦୦ ମସିହାର ପୁରୁଣା ବାଇକ୍ ଅଛି, ଯାହାର ମୂଲ୍ୟ ୨୦୦୦ ଟଙ୍କା। ସ୍ୱଚ୍ଛ ଓ ନିର୍ମଳ ଶାସନ ଯୋଗୁଁ ମୁଖ୍ୟମନ୍ତ୍ରୀ ବାରମ୍ବାର ରାଜ୍ୟବାସୀଙ୍କ ବିଶ୍ୱାସଭାଜନ ହୋଇ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତା ଉପରେ ବିଶ୍ୱାସ କରନ୍ତି ଏବଂ ସେହି ଆଧାରରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ କୁହାହେଇଛି ଏବଂ ସେହି ପ୍ରକାରେ ମୁଁ ମୋର ସମ୍ପୂର୍ଣ୍ଣ ସମ୍ପତ୍ତି ତାଲିକା ଦାଖଲ କରିସାରିଛି।
ରାଜ୍ୟର ସମସ୍ତ ମନ୍ତ୍ରୀ ସମ୍ପତ୍ତି ତାଲିକା ଦେଇଛନ୍ତି। ସିଏମ୍ଓ ୱେବସାଇଟ୍ରେ ମନ୍ତ୍ରୀମାନଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।